ମୁଁ ଡକ୍ଟର ଅଭୟ କୁମାର ନାୟକ, କୁଳସଚିବ ନାଇଜର ତଥା ପ୍ଲାଟିନମ ଜୁବୁଲି କମିଟିର ଅଧ୍ୟକ୍ଷ। ଏସ୍କେ ଏକାଡେମୀର ଯେଉଁ ପ୍ଲାଟିନମ ଜୁବୁଲି 25, 26, 27 3 ଦିନ ଧରି ହେବାକୁ ଯାଉଛି, ସେଥିରେ ଆପଣ ମାନେ ଆଜି ବହୁ ସଂଖ୍ୟାରେ ଆଜି ଆସିଛନ୍ତି, ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେବା ସାଙ୍ଗେ ସାଙ୍ଗେ ପୁଣି ଏଇ ଆଗାମୀ ଦିନରେ ଯେଉଁ 3 ଦିନ କାର୍ଯ୍ୟକ୍ରମ ହେବ, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଏଇ 3 ଦିନରେ ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି, ସେଥିରେ ପ୍ରଥମେ ମା ଶାରଳାଙ୍କର ଆଜ୍ଞାମାଳ ଆସିଲା ପରେ ମଞ୍ଚରେ ସ୍ଥାପିତ ହେବ। ତାପରେ ଆମର ପୁରାତନ ଛାତ୍ର ଏବଂ ଛାତ୍ରମାନଙ୍କର ଏକ ସମୂହ ପଟୁଆର ସାରା ମାନେ ସହରକୁ ପରିକ୍ରମା କରିବ ଏବଂ ଯେତେ ଯେତେ ମନୀଷୀଗଣଙ୍କର ପ୍ରତିମୂର୍ତ୍ତି ରହିଛି, ସବୁ ଜାଗାରେ ମାଲ୍ୟାର୍ପଣ କରାହେବ। ତାପରେ ସବୁ ଭାବ ବିନିମୟ ହେବ ଆମର ପୁରାତନ ଛାତ୍ରମାନଙ୍କ ଭିତରେ। ତାପରେ ଅପରାହ୍ନରେ ଆମର ମୁଖ୍ୟ କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ଉଦ୍ଘାଟନ ଉତ୍ସବ, ଯେଉଁଥିରେ କି ଉଦ୍ଘାଟକ ଭାବରେ ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି ମହୋଦୟ, ଆଉ ମୁଖ୍ୟ ଅତିଥି ଭାବରେ ଅଛନ୍ତି ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ଯିଏକି ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି ଏବଂ ଖାଉଟି ଯୋଗାଣ ଏବଂ ସମବାୟ ମନ୍ତ୍ରୀ ଭାବରେ ସେ ଅଛନ୍ତି ଏବେ। ସେ ରହିବେ ମୁଖ୍ୟ ଅତିଥି। ମୁଖ୍ୟ ବକ୍ତା ଭାବରେ ସାଂସଦ କନ୍ଧମାଳ ଶ୍ରୀଯୁକ୍ତ ଡକ୍ଟର ଅଚ୍ୟୁତ ସାମନ୍ତ ରହିବେ। ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, ସରକାରୀ ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ, ସେ ମଧ୍ୟ ରହିବେ ଏବଂ ପ୍ରଫେସର ପ୍ରଭାତ କୁମାର ରାଉଳ, ଯିଏକି ଅଛନ୍ତି ଓୟୁଟିର କୁଳପତି, ସେ ମଧ୍ୟ ରହିବେ। ତେଣୁ ଇଏ ହେଉଛି ପ୍ରଥମ ଦିନର କାର୍ଯ୍ୟକ୍ରମ। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ତାପରେ ରହିଛି। ଦ୍ୱିତୀୟ ଦିନ କାର୍ଯ୍ୟକ୍ରମରେ ରହିଛି ଆମର ଉଦ୍ଘାଟକ ହିସାବରେ ମାନେ ମୁଖ୍ୟ ଅତିଥି ଭାବରେ ଅଛନ୍ତି ଓଡ଼ିଶା ହାଇକୋର୍ଟର ବିଚାରପତି ନ୍ୟାୟମୂର୍ତ୍ତି ଶ୍ରୀଯୁକ୍ତ ବିରଜା ପ୍ରସନ୍ନ ଶତପଥୀ ମହୋଦୟ। ମୁଖ୍ୟ ବକ୍ତା ଭାବରେ ଅଛନ୍ତି ଶ୍ରୀଯୁକ୍ତ ପ୍ରସନ୍ନ ସ୍ୱାଇଁ, ଯିଏକି କୁଳପତି ଅଛନ୍ତି ସଂସ୍କୃତି ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର। ଆଉ ମୁଖ୍ୟ ସମ୍ମାନିତ ଅତିଥି ଭାବରେ ଅଛନ୍ତି ସନ୍ତୋଷ କୁମାର ତ୍ରିପାଠୀ, ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି, ଏବଂ ଶ୍ରୀଯୁକ୍ତ ଶରତ ଦାସ, ଯିଏକି ପ୍ରମୁଖ କମିଶନର ଥିଲେ ଇନକମ୍ ଟ୍ୟାକ୍ସ, ସିଏ ବି ଅଛନ୍ତି। ଏବଂ ଆଉ ଜଣେ ମୁଖ୍ୟ ସମ୍ମାନିତ ଅତିଥି ଭାବରେ ଅଛନ୍ତି ଆମର ଦିଲ୍ଲୀପ ରାଉତରାୟ, ଯିଏକି ନିର୍ଦ୍ଦେଶକ ସଂସ୍କୃତି ବିଭାଗ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତାକୁ ଛାଡ଼ିକିରି ଆମର ଶ୍ରୀମତୀ ଅର୍ଚ୍ଚନା ସିଂ ମଧ୍ୟ ଆମର ପୌର ପରିଷଦର ଅଧ୍ୟକ୍ଷା, ସିଏ ମଧ୍ୟ ଅଛନ୍ତି।
ମୁଖ୍ୟ ଆକର୍ଷଣ କ'ଣ ରହୁଛି?
ମୁଖ୍ୟ ଆକର୍ଷଣ ହେଉଛି ଯେ କି 3 ଦିନ ଧରିକିରି ଆମର ପ୍ରଥମ ଦିନ ଉଦ୍ଘାଟନ ଉତ୍ସବରେ ଆମର ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀ ରହୁଛନ୍ତି ଏବଂ ମେଜର ଜେନେରାଲ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି ରହୁଛନ୍ତି, ସେମାନେ ହେଲେ ତାଙ୍କର ମୁଖ୍ୟ ଆକର୍ଷଣ ଆମର ସେଦିନର ଉଦ୍ଘାଟନ ହିସାବରେ।
ଡାକ ଟିକେଟ?
ଡାକ ଟିକେଟ ମଧ୍ୟ ଆମର ସେଇ ସ୍ମୃତି ଉଦ୍ଦେଶ୍ୟରେ ଆମର ଡାକ ଟିକେଟକୁ ମଧ୍ୟ ଆମେ ଗୋଟେ ଉନ୍ମୋଚନ ହେବ ସେଦିନ ମଞ୍ଚରେ, ସେଇଟା ମଧ୍ୟ ମୁଖ୍ୟ ଆକର୍ଷଣ। ଆଉ ତାକୁ ଛାଡ଼ିକିରି ଶେଷ ଦିନରେ ଆମର ଗଣଶିକ୍ଷା ମନ୍ତ୍ରୀ, ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ଆସୁଛନ୍ତି। ଆଉ ମୁଖ୍ୟ ବକ୍ତା ଭାବରେ ରହିବେ ଆମର ଜଗତସିଂହପୁର ସାଂସଦ ତଥା ସରକାରୀ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି। ଆଉ ସମ୍ମାନିତ ଅତିଥି ଭାବରେ ଅଛନ୍ତି ଡାକ୍ତର ରାଜଶ୍ରୀ ମଲ୍ଲିକ, ସାଂସଦ ଜଗତସିଂହପୁର, ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ମହାପାତ୍ର, ପୂର୍ବତନ ଜିଲ୍ଲାପାଳ ତଥା ବର୍ତ୍ତମାନର ଅତିରିକ୍ତ ଶାସନ ସଚିବ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ, ଶ୍ରୀଯୁକ୍ତ ମନୋଜ ଭୋଇ, ଆମର ଅଧ୍ୟକ୍ଷ ଜିଲ୍ଲା ପରିଷଦ, ଶ୍ରୀଯୁକ୍ତ ଶ୍ରୀମତୀ ବାରୁଣ ପଟୁଆରୀ, ଆମର ଜିଲ୍ଲାପାଳ ଜଗତସିଂହପୁର ଏବଂ ଶ୍ରୀଯୁକ୍ତ ନିରଞ୍ଜନ ବେହେରା, ଜିଲ୍ଲା ଶିକ୍ଷା ଅଧିକାରୀ। ଆଉ ଏମାନେ ସମସ୍ତେ।